ଆସୁଛି ତିତଲି। ଏହାର ପ୍ରଭାବରେ ପ୍ରବଳ ବର୍ଷା ସହିତ ଘଣ୍ଟାକୁ 100ରୁ 125 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ସମ୍ଭାବନା ରହିଛି। ଏହାର ପ୍ରଭାବ ଆଜି ରାତିଠାରୁ ଅନୁଭୂତ ହେବ। ରାଜ୍ୟର ଗୋପାଳପୁରରୁ ଆନ୍ଧ୍ରପ୍ରଦେଶର କଳିଙ୍ଗପଟନମ୍ ମଧ୍ୟଦେଇ ଏହା ସ୍ଥଳଭାଗ ଛୁଇଁବ। ଉପକୂଳର ୫ଟି ଜିଲ୍ଲା ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଦମକଳ ବାହିନୀକୁ ବିପର୍ଯ୍ୟୟର ମୁକାବିଲା ଲାଗି ରଖାଯାଇଛି। ବାତ୍ୟା ମୁକାବିଲା ଲାଗି ସଚିବାଳୟରେ ଏକ ଜରୁରୀ ବୈଠକ ବସିଥିଲା। ଆସନ୍ତାକାଲିଠାରୁ ୩ ଦିନ ପାଇଁ ୪ଟି ଜିଲ୍ଲାର ଶିକ୍ଷାନୁଷ୍ଠାନ ବନ୍ଦ ରଖିବା ଲାଗି ନିଷ୍ପତ୍ତି ହୋଇଛି। ଗଞ୍ଜାମ, ଗଜପତି, ପୁରୀ ଓ ଜଗତସିଂହପୁରରେ ସମସ୍ତ ଶିକ୍ଷାନୁଷ୍ଠାନ ଓ ଅଙ୍ଗନବାଡ଼ିକୁ ବନ୍ଦ ରଖିବା ଲାଗି ନିଷ୍ପତ୍ତି ହୋଇଛି। ଏହାକୁ ନେଇ ଆମର ଆଜିର ଆଲୋଚନା ଆସୁଛି ଭୀଷଣ ବାତ୍ୟା। ଯେଉଁମାନେ ଆମ ସହିତ ଆଲୋଚନା ପାଇଁ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଉପସ୍ଥିତ ଅଛନ୍ତି ସୁରେନ୍ଦ୍ରନାଥ ପଶୁପାଳକ, କୃଷି ପାଣିପାଗ ବିଜ୍ଞାନୀ ଆମ ସହିତ ଅଛନ୍ତି ଏବଂ ଆମ ସହିତ ରହିବେ Prabhat Mohapatra, deputy relief commissioner. ଆମେ ଆଲୋଚନା କରିବା। ସୁରେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଦେଖିନେବା ଯେ ସ୍ୱତନ୍ତ୍ର ରିଲିଫ କମିଶନର କ'ଣ କହିଛନ୍ତି ବାତ୍ୟା ସମ୍ପର୍କରେ।
11 ତାରିଖ ଦିନ ସକାଳ 5:30 ବେଳେ ଓଡ଼ିଶା ଏବଂ ଆନ୍ଧ୍ରର ସୀମାବର୍ତ୍ତୀ ଗୋଟେ ଅଞ୍ଚଳରେ ସ୍ଥଳଭାଗକୁ ସେ ଛୁଇଁବ। ବାତ୍ୟାର ପ୍ରଭାବ ବେଶୀ ଅନୁଭୂତ ନ ହୋଇପାରେ, କିନ୍ତୁ ଏହି ବାତ୍ୟା ଫଳରେ ଯେଉଁ ବର୍ଷା ହେବ, ସେଇ ବର୍ଷା ଯୋଗୁଁ ଆମେ ପ୍ରଭାବିତ ହେଇପାରୁ।
ବାତ୍ୟାର ପ୍ରଭାବ ବେଶୀ ଅନୁଭୂତ ହେବନି, କିନ୍ତୁ ବର୍ଷା ଯୋଗୁଁ ବେଶୀ ପ୍ରଭାବିତ ହେବେ, ଯେଉଁ କଥା କହୁଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ସୁରେନ୍ଦ୍ର ବାବୁ। କଥା ହେଉଛି, ଯେତେବେଳେ ବାତ୍ୟା ନାଁ ଶୁଣନ୍ତି ଉପକୂଳବାସୀ, ସେତେବେଳେ ସେମାନଙ୍କ ମନରେ ଗୋଟେ ପ୍ରକାର ଛନକା ପଶିଯାଏ। ବାତ୍ୟା ଆସୁଛି, ବର୍ଷା ହେବ, କେତେ ବର୍ଷା ହେବ, କେତେ ପବନ ହେବ। ସରକାର ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରନ୍ତି। ଏଥର ମଧ୍ୟ ସରକାର ସବୁ ପ୍ରକାର ପୂର୍ବ ପ୍ରସ୍ତୁତି କରିଛନ୍ତି। କିନ୍ତୁ ତିତଲି ବର୍ତ୍ତମାନ ଯେଉଁଭଳି ଭାବରେ ଡରଉଛି, ବର୍ତ୍ତମାନ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି ଏବଂ ଆସନ୍ତାକାଲି ସୁଦ୍ଧା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ଅଛି। ଯେତେବେଳେ ସ୍ଥଳଭାଗକୁ ଛୁଇଁବ ସେତେବେଳେ ପବନର ବେଗ 100ରୁ 125 କିଲୋମିଟର ମଧ୍ୟ ହେଇପାରେ, ଏଭଳି ମଧ୍ୟ ସମ୍ଭାବନା କରାଯାଉଛି। ତ ଏଭଳି ସ୍ଥିତିରେ ଆପଣ କ'ଣ ପୂର୍ବାନୁମାନ କରୁଛନ୍ତି?
ଏହା ନିଶ୍ଚୟ ଯେ ବର୍ତ୍ତମାନ ଯେଉଁ ବାତ୍ୟା ହେବାକୁ ଯାଉଛି, ବାତ୍ୟା ହେଇଛି, ସିଭିୟର ସାଇକ୍ଲୋନ୍ କାଲି ସକାଳ ସୁଦ୍ଧା ହେବ। କିନ୍ତୁ ଏଇ ସିଭିୟର ସାଇକ୍ଲୋନ୍ଟା ରହିବ ପହରଦିନ ସକାଳ ସୁଦ୍ଧା। ଏବଂ ବର୍ତ୍ତମାନ ଯେହେତୁ ତାର ଗତି ଟିକେ ଧିମେଇ ଯାଇଛି, ଆସନ୍ତା ମଧ୍ୟାହ୍ନ ସୁଦ୍ଧା ତାହା ଆମର ଗୋପାଳପୁରଟା ପ୍ରାୟ 264 କିଲୋମିଟର ଦୂର ରହିବ। ତେଣୁ 24 ଘଣ୍ଟା ଭିତରେ ସେ ଗତି କରିବ ପ୍ରାୟ 260 କିଲୋମିଟର, ଅର୍ଥାତ୍ 10 କିଲୋମିଟରରୁ ଅଧିକ, 11 କିଲୋମିଟର ବେଗରେ ଗତି କରିବ। ଜଣାପଡ଼ୁଛି ଯେତେବେଳେ ଭୁବନେଶ୍ୱର ଆସିବ, ଗୋପାଳପୁର ନିକଟକୁ ଆସିବ, ସେତେବେଳକୁ ସେ ତାର ଦୁର୍ବଳ ହେଇଯାଇଥିବ। ଦୁର୍ବଳ ମାନେ ସିଭିୟର ସାଇକ୍ଲୋନ୍ ନ ହେଇକରି ତାର ସାଇକ୍ଲୋନ୍ ହେଇଥିବ। ତାର ସେତେବେଳେ ଥିବ ଗତି, ପବନ ଗତି ଥିବ 70ରୁ 80 କିଲୋମିଟର ଥିବ, ଗଷ୍ଟିଂ 90 କିଲୋମିଟର ଥିବ। ତେଣୁ ସିଭିୟର ସାଇକ୍ଲୋନ୍ ଆମେ ନଥିବ ସେତେବେଳକୁ। ତା ପରବର୍ତ୍ତୀ ସମୟରେ ସେତେବେଳେ ପହଞ୍ଚି, ଯେହେତୁ ବର୍ତ୍ତମାନ ଗତି ଟିକେ କମିଯାଇଛି, ହୁଏତ 11 ତାରିଖ ସକାଳେ ନ ପହଞ୍ଚି 11 ମଧ୍ୟାହ୍ନ ବେଳକୁ ସ୍ଥଳଭାଗ ସ୍ପର୍ଶ କରିବ। ତାହା ସମ୍ଭବତଃ ଗୋପାଳପୁର ନିକଟରେ ସମ୍ଭବ କରିବ।
ଆସନ୍ତାକାଲି ସ୍ଥଳଭାଗ ଛୁଇଁବାର ସମ୍ଭାବନା ନାହିଁ?
ନାହିଁ, ବର୍ତ୍ତମାନ ଆମେ 11 ତାରିଖ ଦିନ କରିବ। 11 ତାରିଖ ଦିନ ସକାଳୁ ନ କରି ହୁଏତ ଟିକେ ଡିଲେ ରହିବ, ଯୋଉ ବେଗରେ ଯାଉଛି, ତା ପହଞ୍ଚିଲା ବେଳକୁ ପ୍ରାୟ ମଧ୍ୟାହ୍ନ ହେଇଯିବ। 11ଟାରୁ 12ଟା ଭିତରେ ଗୋପାଳପୁର ନିକଟରେ ବା ଗୋପାଳପୁର ଟିକେ ଦକ୍ଷିଣକୁ ସେ ଗୋପାଳ ସ୍ଥଳଭାଗ ସ୍ପର୍ଶ କରିବ। ସ୍ଥଳଭାଗ ସ୍ପର୍ଶ କରି ସିଧା ସେ ଉତ୍ତର ଆଡ଼କୁ ଗତି କରିବ, ଅର୍ଥାତ୍ ଛତ୍ରପୁର ଆଡ଼କୁ ଗତି କରିବ। ତେଣୁ ଛତ୍ରପୁର ଆଡ଼କୁ ଗତି କରିବ। ତା ପରବର୍ତ୍ତୀ ସମୟରେ ରମ୍ଭା ଆସିବ। ପରବର୍ତ୍ତୀ ମାନେ ଆମେ କହିବା 11ଟା ରାତି, 11:30 ବେଳକୁ ବା ମଧ୍ୟରାତ୍ରି ବେଳକୁ, ସେତେବେଳକୁ ରମ୍ଭା ଆସିଲା ବେଳକୁ ତାର ପୁଣି ସେ ଆହୁରି ତାର କମି ଯାଇଥିବ, ସେ ଡିପ୍ରେସନ ଥିବ।
ବର୍ତ୍ତମାନ ଯୋଉ ଦିଗରେ ଗତି କରୁଛି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ତାପରେ ଯେତେବେଳେ ସ୍ଥଳଭାଗକୁ ଛୁଇଁବ ତାପରେ ଗତି ପରିବର୍ତ୍ତନ କରିବ।
ନୋ, ତା ପୂର୍ବ ବର୍ତ୍ତମାନ ପରେ ପରେ କାଲି ମଧ୍ୟାହ୍ନ ପରଠାରୁ ସେ ସାଧାରଣତଃ ଉତ୍ତର ଆଡ଼େ ଗତି କରିବ। ସାଧାରଣତଃ ଉତ୍ତର ଆଡ଼େ ଗତି କରିକିରି ଉତ୍ତର ପଶ୍ଚିମ ଟିକେ ଉତ୍ତର ଉତ୍ତର ପଶ୍ଚିମ ଗତି କରିବ। ଯେତେବେଳେ ଗୋପାଳପୁର ପହଞ୍ଚିବ ତାର ସିଧା ଉତ୍ତର ଆଡ଼େ ଗତି କରିବ। ତାପରେ ସମୟରେ ଉତ୍ତର ପୂର୍ବ ଆଡ଼େ ଗତି କରିବ, ଯୋଉଟାକି ଆମ ଭୁବନେଶ୍ୱର ନିକଟରେ ପହଞ୍ଚିବ 12 ତାରିଖ ସନ୍ଧ୍ୟା, 12 ତାରିଖ ମଧ୍ୟାହ୍ନ ବେଳକୁ ଭୁବନେଶ୍ୱର ପହଞ୍ଚିବ। ଏଇଟା ହେଉଛି ଆମର କୁହାଯାଉଛି, ଯେତେବେଳେ ଭୁବନେଶ୍ୱର ପହଞ୍ଚିଥିବ ସେତେବେଳେ ସେ ଡିପ୍ରେସନରେ ପରିଣତ ହେଇଥିବ। ଯେତେବେଳେ ରମ୍ଭାରେ ପହଞ୍ଚିଥିବ ସେ ଡିପ୍ରେସନରେ ପହଞ୍ଚିଥିବ।
ଯେତେବେଳେ ସେ ଗୋପାଳପୁର ପାଖରେ ପହଞ୍ଚିବ, ସେତେବେଳେ ସେ ସାଇକ୍ଲୋନ, ସିଭିୟର ସାଇକ୍ଲୋନ ନ ହେଇ ସାଇକ୍ଲୋନ ପହଞ୍ଚି ଯାଇଥିବ। ତେଣୁ ଯାହାକି ଗଭର୍ଣ୍ଣମେଣ୍ଟ ପାଖରେ ଅଛି, ପ୍ରସ୍ତୁତ ହେଇଛନ୍ତି, ଯଦି ଗଭର୍ଣ୍ଣମେଣ୍ଟ ପ୍ରସ୍ତୁତ ହେଇଛନ୍ତି, ତେଣୁ ଯେ କହିଲେ ଆମର ଏସ୍ଆର୍ସି କହିଲେ ବର୍ତ୍ତମାନ ତାହା ବିଶେଷ ପବନର ବିଶେଷ ଭୟ ନାହିଁ, ନିଶ୍ଚୟ ଭାବେ 70-90 କିଲୋମିଟର ହେବ।
କିନ୍ତୁ ବର୍ଷା ହଁ
ତେଣୁକରି ଆମର ଯେଉଁ ପୂଜା ପାଇଁ ଯେଉଁ ପେଣ୍ଡାଲ ଫେଣ୍ଡାଲ କରିଛନ୍ତି କିଛି ସେ ଷ୍ଟ୍ରକ୍ଚର କିଛି ନଷ୍ଟ ହେଇପାରେ, କିନ୍ତୁ ବର୍ଷା ନିଶ୍ଚୟ ହେବ। ଆଉ ବର୍ଷା ଆମର ସାରା ଓଡ଼ିଶା ବର୍ଷା ହେବ, ବିଶେଷ କରି ସ୍ଥଳଭାଗରେ ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ହେବ। 12 ତାରିଖ ଲାଗିବ, କିନ୍ତୁ 12 ତାରିଖ ବେଳକୁ ଆମର ଗଞ୍ଜାମର ବର୍ଷା କମିଯାଇଥିବ। ସେପଟେ ଆମର 10 ତାରିଖ ସନ୍ଧ୍ୟାବେଳକୁ ଆମର ବାଲେଶ୍ୱରରେ ବର୍ଷା ଆରମ୍ଭ ହେଇଯାଇଥିବ। ବେଶୀ ମାଡ଼ ବର୍ଷା ଆମର ହେବ ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ଜଗତସିଂହପୁର, ଏଇ ଚାରିଟାରେ। ହୁଏତ ଗଜପତି ବେଳକୁ ବର୍ଷା ନ ହେଇପାରେ, କାରଣ ଯାହା ଦେଖାଉଛି ସେ ମାତ୍ର ଗୋପାଳପୁରରୁ 30 ବା 40 କିଲୋମିଟର ଉତ୍ତରକୁ ଯିବ। ତେଣୁ ଗଜପତି ବର୍ଷା ହୁଏତ ବର୍ତ୍ତମାନ ଟାଳିବା ହେବାର ସମ୍ଭାବନା ବହୁତ କମ୍।
ନାଇଁ, ଆସନ୍ତାକାଲି ଯେତେବେଳେ ଡିପ୍ ଡିପ୍ରେସନରେ ପରିଣତ ହେବ, ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ଯେତେବେଳେ ହେବ, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ଡିପ୍ ଡିପ୍ରେସନ ପରେ ସାଇକ୍ଲୋନିକ୍ ଷ୍ଟର୍ମ ଅଛି, ସାଇକ୍ଲୋନିକ୍ ଷ୍ଟର୍ମରେ ଯେତେବେଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, କେତେ ତାର ଯୋଉ ପରିଧି ରହିଛି, ବର୍ତ୍ତମାନ କେନ୍ଦ୍ରସ୍ଥଳ ଯାହା ଅଛି ତାର କେତେ ପରିଧି ଅଞ୍ଚଳ, କେତେ ଅଞ୍ଚଳରେ ବିଶେଷ କରି ପବନ ଅଧିକ ରହିବ ଏବଂ ବର୍ଷା ଅଧିକ ରହିବ?
ସାଇକ୍ଲୋନ ହେଇ ଏଇଟା ଏମିତି ଗୋଟେ ଜିନିଷ, ସାଧାରଣ ଭାବେ ଆମେ ଯେତେବେଳେ କହିବା ଗୋଟେ ସାଇକ୍ଲୋନ ଷ୍ଟର୍ମ ହୁଏ, ତାର ଗୋଟେ ପରିଧି ଥାଏ।
ହଁ ହୁଁ
ତେଣୁ ସେ ପରିଧି ବର୍ତ୍ତମାନ ଯେଉଁ ପରିଧି କହୁଛି 60 କିଲୋମିଟର ରେଡ଼ିୟସ୍ ତାର ପ୍ରଭାବ ପଡ଼ିବ।
ହୁଁ ହୁଁ
କିନ୍ତୁ ଏହାର ଗୋଟେ ହେଉଛି ଏଇଟା ପଡ଼ିଲା ପରେ ଯେତେବେଳେ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲରେ ମଧ୍ୟ ଏହାର ଗୋଟେ ଶାଖା ଯାଉଛି, ସେଠି ମଧ୍ୟ ପଡ଼ିବ।
ହୁଁ
ତେଣୁ ଏପଟେ ଆପଣ ଦେଖିବେ 10 ତାରିଖ ସନ୍ଧ୍ୟାବେଳକୁ ଆମର ଗଞ୍ଜାମରେ ବର୍ଷା ହେଉଥିବ, ସେପଟେ ୱେଷ୍ଟବେଙ୍ଗଲରେ ମଧ୍ୟ ବର୍ଷା ହେଉଥିବ।
ହୁଁ ଆଚ୍ଛା
ତେଣୁ ଏଇଟା ଗୋଟେ ଯେଉଁଟାକି ଗତ ମଧ୍ୟରାତ୍ରି ପର୍ଯ୍ୟନ୍ତ ତାହା ବିଭିନ୍ନ ମଡେଲ, ସମୁଦାୟ ମଡେଲ ଦୁଇ ଭାଗ କହିଥିଲେ, ବୋଧରେ ପହଞ୍ଚିବ, ଗୋପାଳପୁର ପାଖରେ ପହଞ୍ଚିବ ବା ଉତ୍ତର ଦେଇକି ଆମେ ଯିବା ବାଂଲାଦେଶ ଯିବ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଜଣାପଡ଼ିଲା କି ନାଇଁ, ଆମର ପହଞ୍ଚିବ ଗୋପାଳପୁର ପାଖରେ ପହଞ୍ଚିବ, ତାପରେ ରିକର୍ଭ ହେଇକରି କୂଳେ କୂଳେ ପହଞ୍ଚିଯିବ।
ହୁଁ ହୁଁ ହୁଁ
ଆମର ଗଞ୍ଜାମ ଅତିକ୍ରମ କଲା ପରେ ଆମର ଖୋର୍ଦ୍ଧା ସ୍ଥଳଭାଗ ଭିତରେ, ସମୁଦ୍ର କୂଳ ଆସିବନି, ଖୋର୍ଦ୍ଧା ଦେନ୍ ଆମର ବାଲେଶ୍ୱର, ଦେନ୍ ପୁଣି ପଶ୍ଚିମବଙ୍ଗରେ ପହଞ୍ଚିବ।
ଉପକୂଳ ଅଞ୍ଚଳର ବାସିନ୍ଦା ବିଶେଷ କରି ଯେତେବେଳେ ବାତ୍ୟା ଆସେ ସେମାନେ ଭୟଭୀତ ହୋଇ ପଡ଼ନ୍ତି, ଆତଙ୍କିତ ହୋଇଯାଆନ୍ତି, ଚିନ୍ତା ବଢ଼ିଯାଏ ସେମାନଙ୍କର। ସେମାନେ ତିତଲିକୁ ନେଇକି ଭୟଭୀତ ହେବାର ଆବଶ୍ୟକତା ଅଛି କି?
ନା, ଯେହେତୁ ବର୍ତ୍ତମାନ ସେ ସ୍ଥଳଭାଗ ଭିତରେ ଭିତରେ ଯାଉଛି, ଉପକୂଳ ଯାଉଛି, ତେଣୁ ହୁଏତ ଆମର ବର୍ଷାଟା କାଲି ହେବ, ପବନଟା କିଛି ହେବ, ଜଗତସିଂହପୁର ହେବ, ପୁରୀ ହେବ।
ହଁ ହୁଁ ହୁଁ
ସକାଳ ଆମେ 7:30ଟାରୁ ଯାହା ଜଣାପଡ଼ୁଛି ସାଢ଼େ ଥିଲା, କିନ୍ତୁ ବର୍ତ୍ତମାନ ସ୍ଲୋ ଯାଉଛି ବୋଧେ 10ଟା 10:30 ବେଳକୁ ପୁରୀରେ ପବନ ହେବ।
ହୁଁ ହୁଁ ହୁଁ
କିନ୍ତୁ ତାପରେ ଆମର କୌଣସି ଉପକୂଳ କୌଣସି ଭୟଭୀତ ହେବାର ଆଶଙ୍କା, ଭୟଭୀତ ହେବା ଉଚିତ ନୁହେଁ ବା ବର୍ତ୍ତମାନ ଯାହା ଜଣାପଡ଼ୁଛି ମଡେଲ ସେପରି କୌଣସି ବିପଦ ନାହିଁ।
ହୁଁ ହୁଁ ହୁଁ
ପବନ ହେବ, କିନ୍ତୁ ପବନ କମ୍ ରହିବ।
ହୁଁ
କିନ୍ତୁ ସ୍ଥଳଭାଗ ଭିତରେ ଯିବାରୁ ଦୁର୍ବଳ ହେଇଯିବ, ସ୍ଥଳଭାଗ ଭିତରେ ହିଁ ଆମର ରହିବ।
ହଁ ହୁଁ
ତେଣୁ ଯେଉଁଟା ଆମେ ସାଧାରଣତଃ ଉପକୂଳ ବେଶୀ ହୁଏ, ସ୍ଥଳଭାଗ ପହଞ୍ଚିଲା କମିଯାଏ, କିନ୍ତୁ ଯେତେବେଳେ ଉପକୂଳ ପରେ ଯାଉଛି, ତେଣୁ ସେପରି କିଛି ଆମେ କେନ୍ଦ୍ରାପଡ଼ା ବା ପାରାଦ୍ୱୀପରେ ଯେଉଁ ଆଶଙ୍କା ରହୁଥିଲା ସେପରି ବର୍ତ୍ତମାନ ସମ୍ଭାବନା ନାହିଁ।
ହୁଁ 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 କିନ୍ତୁ ଯୋଉ କଥା କୁହାଯାଉଛି, ଯୋଉଟା ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି ଯେ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ, ବିଜୟନଗରମ ଏବଂ ଶ୍ରୀକାକୁଲମ, ଓଡ଼ିଶାର ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ପୁରୀ ଏଇ ଜିଲ୍ଲାଗୁଡ଼ିକରେ ଅଧିକ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି।
ନିଶ୍ଚୟ ଆପଣ ଦେଖିବେ ଯେଉଁ ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଏଗୁଡ଼ାକ ପୁରୀ ନିଶ୍ଚୟ ଆସିବ।
ହୁଁ ହୁଁ ହୁଁ
ଏଇଟା ହେଉଛି ଆଭ୍ୟନ୍ତରୀଣ ଅଞ୍ଚଳ, ନୟାଗଡ଼ ହେଉଛି ଆଭ୍ୟନ୍ତରୀଣ ଅଞ୍ଚଳ, ଖୋର୍ଦ୍ଧା ହେଉଛି ଆଭ୍ୟନ୍ତରୀଣ ଅଞ୍ଚଳ।
ହୁଁ
ଯେତେବେଳେ ଆସିବ ଖୋର୍ଦ୍ଧା ଆସିବ, ସେ 11ଟା 12 ତାରିଖ ଦିନ ଆସିଲା ବେଳକୁ ସେ ଖୋର୍ଦ୍ଧାର ଆମର ଭୁବନେଶ୍ୱର ପାଖାପାଖି ରହିବ, ଭୁବନେଶ୍ୱର ପଶ୍ଚିମକୁ ରହିବ।
ହୁଁ
ତେଣୁ ଆଭ୍ୟନ୍ତରୀଣ ଅଞ୍ଚଳ ନିଶ୍ଚୟ ହେବ। ଗଜପତି କଥା ଯାହା କହୁଛି, ଯଦି ଗଜପତି ସାଉଥ ଗଜପତିରେ କିଛି ହେବ, କିନ୍ତୁ ଯେହେତୁ ବର୍ତ୍ତମାନ ଆଶା କରାଯାଉଥିଲା ଯେ କଳିଙ୍ଗପାଟଣାମ ଆଉ ଭୁବନେଶ୍ୱର ମଧ୍ୟରେ, ତେଣୁ ବର୍ତ୍ତମାନ ଯାହା ସେଇଟା ଚାନ୍ସ କମିଯାଇଛି, କାରଣ ଜଷ୍ଟ ଗୋପାଳପୁରରେ ଯିବାର ବହୁତ ଚାନ୍ସ ଅଛି।
ହୁଁ ହୁଁ
କିନ୍ତୁ ଯେହେତୁ ନେଚର କଥା କହିହେବନି, ଆମେ ଏଡ଼େଇ ପାରିବାନି। ଗଜପତି ମଧ୍ୟ ନିଶ୍ଚୟ ସତର୍କ ରଖିବା, ଗଜପତି ମଧ୍ୟ ମାନେ ଆଶଙ୍କା ଭିତରେ ରହିଛି।
ହୁଁ ନିଶ୍ଚିତ ଭାବରେ ମୁଁ ଆସିବି। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଡେପୁଟି ରିଲିଫ କମିଶନର ପ୍ରଭାତ ମହାପାତ୍ର। ପ୍ରଭାତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଯେ ପ୍ରଭାତ ବାବୁ, ତିତଲି ଆସୁଛି, ତିତଲି ପ୍ରକୃତରେ ଯେତେବେଳେ ଉପକୂଳ ଛୁଇଁବ, ଓଡ଼ିଶା ଉପକୂଳ ଛୁଇଁବ ଯେତେବେଳେ ବା ସ୍ଥଳଭାଗ ଯେତେବେଳେ ଛୁଇଁବ, ସେତେବେଳେ ତାର ପ୍ରଭାବ ବେଶୀ ରହିବ ନାହିଁ। ଯାହା ବର୍ତ୍ତମାନ ପ୍ରଭାବ ଆସନ୍ତାକାଲି ଯାହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ପରେ ଧୀରେ ଧୀରେ କମିଯିବ। ତ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ପ୍ରସ୍ତୁତି କରାଯାଇଛି ବାତ୍ୟାକୁ ନେଇ, ପ୍ରକୃତରେ ଆପଣ ସେଥିରେ ସନ୍ତୁଷ୍ଟ କି?
ସରକାରଙ୍କ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ହେଇଛି ଯେ ତେଣୁ ପରିସ୍ଥିତି ଯେକୌଣସି ପରିସ୍ଥିତି ଆସିବ ତାକୁ ଯେମିତି ସାମ୍ନା କରାଯାଇପାରିବ।
ହୁଁ
ଜିଲ୍ଲାପାଳମାନଙ୍କ ପାଖକୁ ନିର୍ଦ୍ଦେଶ ଗତକାଲି ରିଲିଫ କମିଶନର ଦେଇଥିଲେ ସମସ୍ତେ ପ୍ରସ୍ତୁତ କରି ରହିବା ପାଇଁ।
ହୁଁ
ଆଜି ମଧ୍ୟ ବିଭିନ୍ନ ଜିଲ୍ଲାରେ ସବୁ ତାଙ୍କର ଜିଲ୍ଲାସ୍ତରୀୟ ଅଫିସର ଏବଂ ଅନ୍ୟମାନଙ୍କ ମଧ୍ୟରେ ସଭା କରି ସେମାନେ ଡିସ୍କସନ୍ କରିଛନ୍ତି ଏବଂ ଯାହାକୁ ଯାହା ଦାୟିତ୍ୱ ଦେବା କଥା ସବୁ ଦେଇଛନ୍ତି। ଆଉ ରାଜ୍ୟସ୍ତରରେ ମଧ୍ୟ ଆଜି ଚିଫ୍ ସେକ୍ରେଟାରୀ ଗୋଟିଏ ରିଭ୍ୟୁ ମିଟିଂ ନେଇଥିଲେ ଏବଂ ପ୍ରିପେୟାର୍ଡନେସ୍ କ'ଣ କ'ଣ କରାଯାଇଛି ତାକୁ ରିଭ୍ୟୁ କରିଥିଲେ ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ମାନେ କ'ଣ ଆଉ ଅଧିକ ପଦକ୍ଷେପ ନେବେ ସେ ବିଷୟରେ ସେଠି ନିର୍ଦ୍ଦେଶ ଦେଇଥିଲେ। ଏବଂ ପରିସ୍ଥିତିକୁ ଦୃଷ୍ଟିରେ ରଖି ଯେଉଁ ୪ଟି ଜିଲ୍ଲାରେ ଆଜିଠୁ IMD ଦେଇଛନ୍ତି ଯେ ବର୍ଷା ହେବ, କାଲି ମଧ୍ୟ ବର୍ଷା ରହିବ, ପରଦିନ ମଧ୍ୟ ରହିପାରେ। ଗଞ୍ଜାମ, ଗଜପତି, ପୁରୀ ଏବଂ ଜଗତସିଂହପୁର ଜିଲ୍ଲା ତାର ସମସ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଆସନ୍ତାକାଲି ଏବଂ ପରଦିନ 10 ତାରିଖ ଏବଂ 11 ତାରିଖ ବନ୍ଦ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ରାଜ୍ୟ ସରକାରଙ୍କ ତରଫରୁ ଅନ୍ତତଃ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯଦି ଯେକୌଣସି ପରିସ୍ଥିତି ଆସେ ତାକୁ ସାମ୍ନା କରାଯିବ।
ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି, ଯେଉଁମାନେ ଅସୁରକ୍ଷିତ ଅନୁଭବ କରିବେ, ଯେଉଁମାନଙ୍କୁ ସ୍ଥାନାନ୍ତର କରାଯିବ, ସେ ପ୍ରକ୍ରିୟା କେବେଠୁ ଆରମ୍ଭ ହେବ?
ତାକୁ ଜିଲ୍ଲାପାଳମାନେ ଅବସ୍ଥା ଦେଖି କରିବେ, କିନ୍ତୁ ମୁଖ୍ୟତଃ ଯାହା ଲାଗୁଛି ଆସନ୍ତାକାଲି ଏ ସମ୍ବନ୍ଧରେ ଆହୁରି ସ୍ପଷ୍ଟ ଚିତ୍ର ମିଳିବ।
ନିଶ୍ଚିତ।
ଏବଂ ଏ ବିଷୟରେ ଆଜି ରିଲିଫ କମିଶନର ନିର୍ଦ୍ଦେଶ ଦେଇସାରିଛନ୍ତି ସବୁ ଜିଲ୍ଲାପାଳମାନଙ୍କୁ, ଯେମିତିକି ଆମର ପ୍ରଥମେ ଯେଉଁ ୪ଟି ଜିଲ୍ଲା, ୩ଟି ଜିଲ୍ଲା ବେଶୀ ପ୍ରଭାବିତ ହେବାର ସମ୍ଭାବନା ରହିଛି, ପୁରୀ, ଗଞ୍ଜାମ ଏବଂ ଖୋର୍ଦ୍ଧା ମଧ୍ୟ, ଯେଉଁଠିକି 0.5 ମିଟରର ଯେଉଁଠି ସମ୍ଭାବନା ରହୁଛି ଆମର ଷ୍ଟର୍ମ ସର୍ଜର, ଏଇ ୩ଟି ଜିଲ୍ଲାରେ ଯଦି ଦରକାର ପଡ଼େ ସମୁଦ୍ର କୂଳିଆ ଲୋକମାନେ ଯେଉଁଠି ରହୁଛନ୍ତି ତାଙ୍କୁ ଉଠେଇବା ପାଇଁ, ତାଙ୍କୁ ଇଭାକୁଏଟ୍ କରିକି ନେଇ ସେଫ୍ ସେଲ୍ଟରରେ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ଛଡ଼ା ଯଦି ଯେହେତୁ 110 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି, ଯେଉଁଟାକି ଗଷ୍ଟିଂ 125 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ, ତାକୁ ଦୃଷ୍ଟିରେ ରଖି ଯେଉଁଠି କଚା ଘରେ ଲୋକ ରହୁଛନ୍ତି ବା ଯେମିତି ଆପଣ କହିଲେ ଅସୁରକ୍ଷିତ ଅବସ୍ଥାରେ ଅନ୍ୟ କୌଣସି ପ୍ରକାର ରହୁଛନ୍ତି, ତାଙ୍କୁ ମଧ୍ୟ ସ୍ଥାନାନ୍ତର କରି ସେଫ୍ ସେଲ୍ଟରକୁ ନେବା ପାଇଁ ବ୍ୟବସ୍ଥା କରାଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଏ ବାବଦରେ। ଏବଂ ଯଦି ସେଫ୍ ସେଲ୍ଟରକୁ କୋଉଠିକି ସେଲ୍ଟରକୁ ନିଆଯିବ, ଇଭାକୁଏଟ୍ କରାଯିବ ଲୋକମାନଙ୍କୁ, ସେଠି ଯେମିତି ଲୋକମାନେ ତାଙ୍କର ଖାଦ୍ୟ ଏବଂ ସେଫ୍ ଡ୍ରିଙ୍କିଂ ୱାଟର, ସାନିଟେସନ ବ୍ୟବସ୍ଥା, ଲାଇଟିଂ ଏବଂ ହେଲ୍ଥ ଫ୍ୟାସିଲିଟି ପାଇପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳ ଏବଂ ସମ୍ପୃକ୍ତ ବିଭାଗମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ନିଶ୍ଚିତ ଭାବରେ
ଏସବୁକୁ ଛାଡ଼ିଦେଲେ ଯୋଉ କୁହନ୍ତୁ, ଏସବୁକୁ ଛାଡ଼ିଦେଲେ ଆମର ଯୋଉ ଇଲେକ୍ଟ୍ରିକ ଏନର୍ଜି ଡିପାର୍ଟମେଣ୍ଟ ତାଙ୍କର ମେନ୍ ଏବଂ ମ୍ୟାଟେରିଆଲ୍ସ ରେଡି କରି ରଖିଛନ୍ତି। ଯଦି କୌଣସି ଜାଗାରେ ଏନର୍ଜି ଫେଲିଓର ହେଲା ବା କିଛି ଅସୁବିଧା ହେଲା, ତାହେଲେ ତାକୁ ତୁରନ୍ତ ଯେମିତି ରିଷ୍ଟୋର କରାଯାଇପାରିବ ତାକୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେମିତି ଯେଉଁ ଜଳ ଯୋଗାଣ ପାଇଁ ଯେଉଁ ପମ୍ପ ମାନ ରହିଛି, ଯେଉଁଟାକି ବିଦ୍ୟୁତ ଶକ୍ତି ଉପରେ ନିର୍ଭରଶୀଳ, ସେଗୁଡ଼ିକ ଆମର ବିଦ୍ୟୁତ କଟିଗଲେ ବନ୍ଦ ହେଇଯିବ। ତେଣୁ ସେଥିପାଇଁ ଆମର ଯେଉଁ ରହିଛି ସବୁ ଜେନସେଟ୍ସ, ସେଥିପାଇଁ ଆବଶ୍ୟକ ପରିମାଣର ତେଲ ବା ଫୁଏଲ ସେଥିପାଇଁ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେମାନେ ସବୁ କରିଛନ୍ତି ବୋଲି ଚିଫ୍ ସେକ୍ରେଟାରୀ ଆଗରେ ସବୁ ଡିପାର୍ଟମେଣ୍ଟ ମାନେ ପ୍ରକାଶ।
ତାମାନେ ମୋଟାମୋଟି ଭାବେ ସରକାର ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ପ୍ରଭାତ ବାବୁ ଟିକେ ଅଟକୁଛନ୍ତି। ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ, କୃଷି ପାଣିପାଗ ବିଜ୍ଞାନୀ ଏବଂ ପ୍ରଭାତ ମହାପାତ୍ର ଡେପୁଟି ରିଲିଫ କମିଶନର ଅଛନ୍ତି। ପ୍ରଫେସର ପଶୁପାଳକ, ଯେତେବେଳେ ଏହି ସମୟରେ ଆସୁଛି ବାତ୍ୟା ଆସୁଛି, ତିତଲି ଆସୁଛି ଏବଂ ପବନ ମଧ୍ୟ ହେବାର ଅଛି, ବର୍ଷା ମଧ୍ୟ ହେବାର ଅଛି, ସେଥିପାଇଁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ବିଶେଷ କରି ଚାଷ ଆଉ ଚାଷୀ ଏହାଦ୍ୱାରା କେତେ ପ୍ରଭାବିତ ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ବର୍ତ୍ତମାନ ସାଧାରଣ ଭାବେ ଧାନ ଫସଲ ଲିଙ୍ଗ ସଞ୍ଚାରକୁ ଆସିଛି, ଫୁଲ ଧରିନି। ଯଦି ଫୁଲ ଧରିଥାନ୍ତା କିମ୍ବା ତା ପରବର୍ତ୍ତୀ ଅବସ୍ଥାରେ ମେଚୁରିଟି ଅବସ୍ଥା ଥାନ୍ତା, ତାହେଲେ ଏ ବର୍ଷା ପବନ ଯଦି ବେଶୀ ନାହିଁ ତାହେଲେ କିନ୍ତୁ ତାକୁ ଶୁଆଇ ଦେଇଥାନ୍ତା, ଅସୁବିଧା ହେଇଥାନ୍ତା। ଯାହା ଅନୁମାନ କରୁଛି ବର୍ତ୍ତମାନ ଏଇଟା କିଛି ବିଶେଷ ନଷ୍ଟ କରିବ ନାହିଁ। ଯେଉଁମାନେ ଜଲ୍ଦି କରିଛନ୍ତି, କିଛି ବହୁତ କମ୍ ଜାଗାରେ ଗଛ ଫୁଲ ଅବସ୍ଥାକୁ ଆସିଯାଇଛି, ହୁଏତ ନଷ୍ଟ ହେଇପାରେ। କିନ୍ତୁ ସାଧାରଣ କହିବାକୁ ଗଲେ ବର୍ତ୍ତମାନ ଏଇଟାକୁ ଲାଭ ଦେବ, ଅର୍ଥାତ୍ ଯେଉଁ ସ୍ଥାନରେ ବର୍ଷା ବହୁତ ଦିନ ବର୍ଷା ନଥିଲା ସେଇ ସ୍ଥାନ ଜଳସେଚିତ ଜମିରେ ଏଇଟା ଭଲ କରିବ। କିନ୍ତୁ ଗୋଟେ ମନେ ରଖିଥାନ୍ତୁ, ଯେହେତୁ ଗୁଡ଼ିଏ ଜାଗାରେ ପ୍ରବଳ ଅତି ପ୍ରବଳ ବର୍ଷା ହେବ, ତେଣୁ ସେଇ ଜାଗାରୁ ଜଳ ନିଷ୍କାସନ କରିଥାନ୍ତୁ। ଜମି ପାଣି ରଖିବେ କିନ୍ତୁ ପୁରା ନିଷ୍କାସନ କରିବେନି, କିନ୍ତୁ ଯେପରିକି ଅସୁବିଧା ହେବନି, ସଢ଼ିବନି। ଆଉ ତେଣୁ ବର୍ଷା ଦ୍ୱାରା କୌଣସି ଖରାପ ହେବାର ବର୍ତ୍ତମାନ ସମ୍ଭାବନା ନାହିଁ।
ସମ୍ଭାବନା ନାହିଁ।
ସମ୍ଭାବନା ନାହିଁ, ଏଥିପାଇଁ ଗଛ ଉଚ୍ଚତା ବେଶୀ ନାହିଁ, ପବନ ବହିବ, କିନ୍ତୁ ପବନ ସେଇଟାକୁ ଯୋଉ ଅବସ୍ଥାରେ ଅଛି ସେଇଟା ପବନ ଗଛଟା ସହିଯିବ।
ନିଶ୍ଚିତ ଭାବରେ। ପ୍ରଭାତ ବାବୁ, ଯୋଉ ଅଞ୍ଚଳ ବିଶେଷ କରି ପବନ ଯୋଉ ଅଞ୍ଚଳରେ ଆସିବ ଜୋର ବହିବ ଏବଂ ଯୋଉ ଅଞ୍ଚଳରେ ବର୍ଷା ଅଧିକ ହେବ ବା ଯୋଉ ଅଞ୍ଚଳର ଲୋକମାନେ ଟିକେ ଭୟରେ ଅଛନ୍ତି, ଲୋକମାନଙ୍କ ମଧ୍ୟରେ ଚିନ୍ତା ବଢିଯାଇଛି, ଆପଣ ବିଶେଷ କରି ସେଇ ଅଞ୍ଚଳବାସୀଙ୍କୁ କଣ ପରାମର୍ଶ ଦେବାକୁ ଚାହିଁବେ?
ଭୟଭୀତ ହେବାର କୌଣସି କାରଣ ନାହିଁ, କାରଣ ଆମେ ଆଗରୁ ଆଠୁ ବହୁତ ବଡ଼ ଧରଣର ବାତ୍ୟାକୁ ସାମ୍ନା କରିଛେ। ଫାଇଲିନ୍ ବାତ୍ୟାର ଆପଣମାନେ ଯଦି ମନେ ପକେଇବେ ତାହେଲେ 210ରୁ 20 କିଲୋମିଟର ବେଗରେ ପବନ ବହିଥିଲା। ତା ପୂର୍ବରୁ ଛାଡ଼ନ୍ତୁ, ସୁପର ସାଇକ୍ଲୋନରେ ଅବଶ୍ୟ ବହୁତ ଅଧିକା ଥିଲା। ତେଣୁ ତାକୁ ମଧ୍ୟ ଆମେ ସାମ୍ନା କରିଛେ ଏବଂ ସଫଳତାର ସହିତ ସାମ୍ନା କରିଛେ। ତେଣୁ ଇଏ 110 କିଲୋମିଟର ଏବଂ ଗଷ୍ଟିଂ 125 କିଲୋମିଟର ସେତେ ଅଧିକ ନୁହଁ, ତଥାପି ଆମେ ଆକୁ ହେୟଜ୍ଞାନ କରିବା ଉଚିତ ନୁହେଁ। ଆମେ ପ୍ରିକସନ୍ସ ନେବା ଏବଂ ସରକାରଙ୍କ ତରଫରୁ ଏବଂ ବିଭିନ୍ନ ଏଜେନ୍ସି ତରଫରୁ ଯେମିତି ପ୍ରିପେୟାର୍ଡନେସ୍ ଷ୍ଟେପ୍ସ ମାନ ନିଆଯାଉଛି। ପୂର୍ବରୁ ଆମର 13ଟି ଜିଲ୍ଲାରେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ମୁତୟନ ସରିଲାଣି ଏବଂ ଅନ୍ୟ ଜିଲ୍ଲାମାନଙ୍କରେ ଯୋଉଠି ଏବଂ ଆମର ଫାୟାର ସର୍ଭିସେସ୍ ଟିମ୍ସ ଅଛନ୍ତି ସେମାନେ ମଧ୍ୟ ନିୟୋଜିତ ହେଇଛନ୍ତି। ତେଣୁ ସରକାର ଯେମିତି ବ୍ୟବସ୍ଥା ଗ୍ରହଣ କରୁଛନ୍ତି ସେମିତି ଆମର ନାଗରିକଙ୍କ ସ୍ତରରେ ବା ଲୋକମାନଙ୍କ ସ୍ତରରେ ମଧ୍ୟ କିଛି କରିବାର ଅଛି। ଯୋଉଠି ଇଭାକୁଏସନ ଦରକାର, ଲୋକ ଯଦି ଭଲନେରେବୁଲ କଣ୍ଡିସନରେ ବା ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି ତାହେଲେ ସେ ଆମର ଯୋଉଠି ନିକଟସ୍ଥ ଯୋଉ ସାଇକ୍ଲୋନ ବା ଫ୍ଲଡ ସେଲ୍ଟର ଅଛି ବା ଅନ୍ୟ କୌଣସି ବିଲ୍ଡିଂସ ରହିଛି ସେଠିକି ଯିବା ଦରକାର। ସେଥିରେ ଆମର ପ୍ରଶାସନକୁ ସେମାନେ ସହାୟତା କରିବା ଦରକାର।
ନିଶ୍ଚିତ।
ଏବଂ ମୁଁ ଏତିକି କହିବି ଯେ ଲୋକମାନେ ଜାଗ୍ରତ ରୁହନ୍ତୁ ଏବଂ ବିଚଳିତ ହେବାର କୌଣସି କାରଣ ନାହିଁ ଏବଂ ସରକାରଙ୍କୁ ଏଥିରେ ସହଯୋଗ କରନ୍ତୁ ଏବଂ ନିଜେ ମଧ୍ୟ ଅର୍ଗାନାଇଜଡ ହେଇକି ପରସ୍ପରକୁ ସହାୟତା କରନ୍ତୁ, ତାହେଲେ ଆମେ ଏ ବିପଦକୁ ସହଜରେ ଟାଳି ଦେଇପାରିବା।
ନିଶ୍ଚିତ ଭାବରେ। ପ୍ରଫେସର ପଶୁପାଳକ, ଆପଣ କଣ ପରାମର୍ଶ ଦେବାକୁ ଚାହିଁବେ ଲୋକମାନଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ଯାହାକି ଜଣାପଡୁଛି ଏହା ଫାଇଲିନ୍ ବା ହୁଡ ଭଳିଆ ଯାଉନାହିଁ, ତାଠୁ ବହୁତ କମ୍ ରହିବ। ଏକ ଦ୍ୱିତୀୟ, ଯାହାକି ସରକାରଙ୍କ ପ୍ରଶାସନର ପୂର୍ବ ଅନୁଭୂତି ଅଛି, ସେହି ହିସାବରେ ଫୁଲି ପ୍ରିପେୟାର୍ଡ ଅଛନ୍ତି। ତେଣୁ ଚାଷୀମାନେ ବା କୌଣସି ଲୋକ, କୌଣସି ଆମର ଜନସାଧାରଣ ସେଥିପ୍ରତି ମୋଟେ ଡରନ୍ତୁ ନାହିଁ। ୟାକୁ କେମିତି ସାମ୍ନା କରିବା, ଯାହା କହିଲେ ମିଶିକରି ଏକାଠି ସାମ୍ନା ଫେସ୍ କରିବା। ତେଣୁ ପୁଣି କମ୍ ସମୟ ରହିବ, ବିଶେଷ ତାର ସ୍ପିଡ୍ ନାହିଁ। ତେଣୁ ଏହାକୁ ମୋଟେ ଡରନ୍ତୁ ନାହିଁ ଆଉ ବହୁତ ସାହସ ସହିତ ଆମେ ମୁକାବିଲା କରିବା। ତେଣୁ ଏହା ହେଉଛି ମୋର ଲୋକମାନଙ୍କୁ ଅନୁରୋଧ, ମୋଟେ ଭୟଭୀତ କରନ୍ତୁ ନାହିଁ।
ନିଶ୍ଚିତ ଭାବରେ ଭୟଭୀତ ହେବାର ବିଶେଷ କିଛି ନାହିଁ, ତେଣୁ ଆତଙ୍କିତ ହେବାର ନାହିଁ, ଭୟଭୀତ ହେବାର ନାହିଁ। କିନ୍ତୁ ଲୋକମାନଙ୍କ ମନରେ ଯେହେତୁ ଆଗରୁ ଯେତେବେଳେ ବାତ୍ୟା ଆସେ କୋଉଠି ନା କୋଉଠି ଲୋକମାନଙ୍କ ମଧ୍ୟରେ ଛନକା ପଶିଥାଏ, କିନ୍ତୁ ସରକାର ଅତୀତରେ ମଧ୍ୟ ଫାଇଲିନ୍ ଭଳି ବାତ୍ୟାକୁ ଠିକ୍ରେ ମୁକାବିଲା କରିଛନ୍ତି, ହୁଡ଼ୁହୁଡ଼ୁକୁ ମଧ୍ୟ ମୁକାବିଲା କରିଛନ୍ତି। ତେଣୁ ଆପଣମାନେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ଯଦି ଯେଉଁଠି ନା ଆବଶ୍ୟକ ପଡୁଛି ତାହେଲେ ସହଯୋଗ ନିଅନ୍ତୁ, ସରକାରଙ୍କ ସହଯୋଗ ନିଅନ୍ତୁ ବା ପ୍ରଶାସନିକ ଅଧିକାରୀଙ୍କର ସହଯୋଗ ନିଅନ୍ତୁ ବା ଆପଣଙ୍କ ଅଞ୍ଚଳ ଯେଉଁ ଲୋକ ପ୍ରତିନିଧିମାନେ ଅଛନ୍ତି ବା ସ୍ୱେଚ୍ଛାସେବୀମାନେ ଅଛନ୍ତି ସେମାନଙ୍କର ମଧ୍ୟ ସହଯୋଗ ନିଅନ୍ତୁ।
ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ଅଧିକ ସଠିକ ହେଇଯିବ, ତେଣୁକରି
ଚିତ୍ର ସ୍ପଷ୍ଟ ହେଇଯିବ ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା। ତେଣୁ ଆମେ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତାକାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ପ୍ରକୃତରେ ଚିତ୍ର କଣ ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆପଣ ରହିଲେ ଆମ ସହିତ। ପ୍ରଫେସର ପଶୁପାଳକ, ଆପଣ ମଧ୍ୟ ଆମ ସହିତ ରହିଲେ ଆଲୋଚନାରେ, ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଠି ରଖୁଛୁ। ନମସ୍କାର।